ରେଡି ରେଡି, ଭିଉ ପୁରା ରେଡି। ଆଉ ବିଲ ଆମର ନାହିଁ, ପୁରା ଯୋଉ ତଳି ପକା ହେଇଥିଲା ସବୁ ଶେଷ। ଆରେ ନଥିବ ତ ଆଉ କିଛି। ହଁ, ଧାନ ଫାନ ସବୁ ଶେଷ ହେଇଯାଇଥିବ। ଏଇଆଡ଼େ ଆମ ବିଲ, ଆମ ବିଲ ପୁରା ଆମର କେତେ ଦିନ ହବ?
ତଳି ପକେଇଥିଲେ।
କାଲି ତ ପକେଇଛି, ଧର ପଳେଇଥିବ। କାଲି ତ ବର୍ଷାରେ କିନ୍ତୁ ପକେଇଲେ ଆଣ୍ଠୁଏ ଆଣ୍ଠୁଏ ପାଣି।
ମରିଯିବ ଖାଲି ତଳୁ ଟିକେ।
ଏଇଟା ଆମ ଶିବ ମନ୍ଦିର। ବର୍ଷା ଏ ବର୍ଷା ବର୍ଷା ବର୍ଷା। ଭିଉଟା ପୁରା ମସ୍ତ ହେଇଛି। ହଁ, ସେପଟେ ପାଣି ଫୁଲ ଯାଇଛି।
ବାଘ ସେପଟଟା ଭଲ ହେଇଛି। ସେପଟୁ କାଇଁ ଯାଇଛି? ଘାଇ ତଳା ବହୁତ ତ ଘାଇ ଉପରଟା।
ହଁ, ଯାଇଥିବ।
ପାଣି ବୁଡେଇଦେଲ। ଛୁଆଟା ଧରିନା ଆଇଲନି। ରାତି ଯଦି ବର୍ଷା ହେଲେ ସାନ ଭାଇ ଆଉ ଟିକେ ଅଧିକା ଚାଲିବ।
ହୁଁ।
ଡଙ୍ଗାଟା କଣଟା ଏପଟେ ଗୋଟେ ପାର ପାଇଁ।
ଗାଡ଼ି ଧୁଆ ହେଇଯିବ। ବର୍ଷା ଏ ବର୍ଷା ବର୍ଷା ବର୍ଷା।
ତ ଆପଣମାନେ ତ ଦେଖିଲେ, ଦେଖନ୍ତୁ ଏଇଟା ହେଉଛି ଆମ ଗାଁର ନାଳ ବା ଜୁର। ୟାକୁ ପାର ହେଇକି ଗଲେ ଆମର ବହୁତ ଗାଁ ଅଛି ଆଉ ଶିବ ମନ୍ଦିର ବି ଆମର ଏଇଠି ଅଛି। ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଆସୁଛି। ତ ମୋ କହିବା କଥା, ଏଇଠି ବହୁତ ସ୍ମୃତି, ଆମର ପିଲାଦିନ ସ୍ମୃତି ଅଛି ଏଇ। ମାନେ ଏବେ ତ ଆଉ ପିଲାମାନେ ଏଠି ଗାଧଉନାହାନ୍ତି, କିନ୍ତୁ ଛୁଟି ଟାଇମ୍ ଆଉ ଶନିବାର ରବିବାର ଏଇ ଟାଇମ୍ରେ ସବୁ ମାନେ ଏତେ ପିଲା ବହୁତ ଭର୍ତ୍ତି ହେଇଯାଆନ୍ତି। ଉପରୁ ପୁରା ଆମେ ଡେଇଁକି ପୁରା ଗାଧାଉ। ସେଇଠି ଗୋଟେ ଅର୍ଜୁନ ଗଛ ଅଛି, ସେଇଠି ଆମେ ଏନ୍ଜୟ କରୁ, ପୁରା ଉପରୁ ଡେଇଁକି ତଳକୁ ପାଣିକି ପଡ଼ୁ। ବର୍ତ୍ତମାନ ସେସବୁ ଖୁସି ଆଉ ନାହିଁ। ବର୍ତ୍ତମାନ ଧୀରେ ଧୀରେ ସେ ଆମର ଯେଉଁ ଜୁର ଯେଉଁଟା କହୁଛୁ ଆମେ, ୟାକୁଟାକୁ ଆମେ ଜୁର କହୁ, ସେ ଜୁରଟା ଧୀରେ ଧୀରେ ବୁଡ଼ି ଆସିଲାଣି। ଦେଖନ୍ତୁ ଆମେ କେମିତି ଏନ୍ଜୟ କରିଥିଲୁ ସବୁ ସେଇଠି। ଦେଖନ୍ତୁ ଗଦାବୁଆ ସେପଟୁ ଗଲାବେଳକୁ ଘାସ ପାଇଁ ଗଲାବେଳକୁ ସିଏ ପାଣି ନଥିଲା, କିନ୍ତୁ ଆସିଲା ବେଳକୁ ପାଣି ପୁରା ଫୁଲ୍। ସେ କେମିତି ଆସିବେ ବାଟ ପାଉନାହାନ୍ତି। ସେ ବର୍ତ୍ତମାନ ଯିବେ, ରିଟର୍ଣ୍ଣ କରିବେ। 2-3 କିଲୋମିଟର ଏକ୍ସଟ୍ରା ବୁଲି ବୁଲି ତାଙ୍କୁ ଆସିବାକୁ ପଡ଼ିବ। ସେ ଡରିଲେ, କିନ୍ତୁ ଚାହିଁଥିଲେ ଆସିପାରିଥାନ୍ତେ, ମାନେ ସାଇକେଲ ଚଲେଇକି ନୁହଁ, ଚାଲି ଚାଲି ଆସିପାରିଥାନ୍ତେ, କାରଣ ପିଲାମାନେ ଯାଇଥିଲେ। ତ ଦେଖିଲେ, ଦେଖନ୍ତୁ କେତେ ସ୍ପିଡ଼ରେ। ବହୁତ ଦିନ ପରେ, ୟା ପୂର୍ବରୁ ଥରେ ହେଇଥିଲା, ମୁଁ ସେଇଟା ଭିଡ଼ିଓ କରିନଥିଲି, କିନ୍ତୁ ଆଜି ଯେହେତୁ ବହୁତ ବଢ଼ିଆ ଲାଗିଲା, ସାନ ଭାଇମାନଙ୍କ ସହିତ ମୁଁ ଟିକେ ଗଲି, ଏନ୍ଜୟ କଲି, ବହୁତ ସାରା ଏନ୍ଜୟ କଲି ସେଠି ଯାଇକି। ଦେଖନ୍ତୁ କେତେ ମଜାମସ୍ତି କରୁଛୁ। ସେ ଛତାଟା ପାଇଁ ଭାବୁଥିଲି ସେ ଛତାଟାକୁ ପୁରା ପାର କରିଦେବୁ, ମାନେ ସେ ଯେମିତି ନ ଆଣିପାରିବ, କିନ୍ତୁ ଭାଗ୍ୟ ଭଲ ତାର, ସେ ଛତା ସେଠି ଲାଗିଗଲା। ଦେଖନ୍ତୁ ସେଇ ଯେଉଁ ଗଛଟା ଅଛି, ସେଇ ଗଛ ଉପରେ ଆମେ ପୁରା ଲେଫ୍ଟ ସାଇଡ଼୍ରେ ଯେଉଁ ପୁରା କର୍ଣ୍ଣରରେ ଦେଖାଯାଉଛି ଲାଷ୍ଟ ଆଡ଼କୁ, ସେଇ ଗଛ ଉପରେ ଆମେ ଚଢ଼ିକି ତଳକୁ ଡେଉଁଥିଲୁ। ଆଉ ରାଇଟ୍ ସାଇଡ଼୍ ଫାଷ୍ଟ ଆମେ ଛୋଟ ଥିଲାବେଳେ ରାଇଟ୍ ସାଇଡ଼୍ରେ ଥିଲା, ପୁରା ପୁରା ଡାଉନ୍ ଥିଲା। ସେ ଉପରୁ ପୁରା ସାଧନ କୁହନ୍ତି, ପୁରା ଡେଇଁକି ସୁନସୁଟି ମାରିକି ପୁରା ପୁରା ବହୁତ ସାରା ଏନ୍ଜୟ କରୁ ଛୁଆଦିନ ଆମର। ମୋର ମନେ ଅଛି, ଗାଈ ପଣ୍ଡା ଯେଉଁ ରଖା ହେଇଥିଲା ସେ ସବୁ ନେଇକି ଆମେ ଧୋଉଥିଲୁ ବାପାଙ୍କ ସହିତ, ତାଙ୍କୁ ଗାଧେଇବାକୁ ନେଇଥିଲୁ ଆମେ ସମସ୍ତେ।
ମୁଣ୍ଡଳି ବ୍ରିଜ୍ ଭଳିଆ ଦେଖାଯାଉଛି ଏଇଟା। ଏଇଟା ଏମିତି ଦେଖିଲେ ମୁଣ୍ଡଳି ବ୍ରିଜ୍ଟା କି ଆଉ ତାକୁ ଛୋଟ କରିଦେଲେ। ଇଏ ଆମ ଗାଁ ଜୁର, ଜୁର ବଢ଼ି ପାଇପଟା ପୁରା ପେଲି ନେଇଛି ପାଣି ପାଇପଟାକୁ। ଏଇଟା ମନ୍ଦିରରୁ ଆସିଛି ବୋରିଂ ପାଇପଟା।
ତ ଦେଖନ୍ତୁ ଭାଇ ଜଣେ ଘର ପାଖରୁ ସିଏ ଯାଉଥିଲେ ତାଙ୍କର ଗୋଟେ ଅଲଗା ଗାଁକୁ।
ଚପଲ ଖୋଲିଦବ।
ତ ଦେଖିପାରୁଥିବେ, ସେ ସାହସ ବାନ୍ଧିକି ପଚାରିଲେ ଯିବି କି ନାହିଁ, ତଥାପି ଗଲେ। କିନ୍ତୁ ତଥାପି ଗାଡ଼ି ତାଙ୍କୁ ବହୁତ ପେଲି ନେଉଥିଲା। ଗାଡ଼ିଟାକୁ ପୁରା ଦେଖନ୍ତୁ ଟିକେ ଲେଫ୍ଟ ସାଇଡ଼୍ ଅଣି ହେଇକି ରହୁଛି। ଦେଖନ୍ତୁ ସେ ବହୁତ ସାହସର ସହିତ ଯାଇଥିଲେ। ନହେଲେ ବି ଆମେ ପ୍ରସ୍ତୁତ ହେଇକି ଥିଲୁ କି ସମସ୍ତେ ଯିଏ ହେଲେ ଟିକେ ଗାଡ଼ି ଯଦି ଖସିଲା, ଆମେ ସମସ୍ତେ ଆମ ଭିତରେ 4-5 ଜଣ ଯାଇଥିଲେ, ସେ ପଳେଇଥାନ୍ତେ। କିନ୍ତୁ ଭାଗ୍ୟ ଭଲ, ସେ ଯାହା ପଳେଇଲେ।
ପୁରା ଏପଟେ
ବେଶୀ ନାହିଁ, ପୁରା ଆଣ୍ଠୁ ପର୍ଯ୍ୟନ୍ତ, ଆଣ୍ଠୁଠୁ ଟିକେ ଉପର ହେଇଥିଲା ପାଣି ଉପରେ ଥିଲା। ତ ଦେଖିପାରୁଥିବେ ଆପଣଙ୍କ ଆଡ଼େ ଆପଣ ବି ପିଲାମାନେ ମାନେ ଛୋଟ ପିଲାଦିନେ ବହୁତ ଏନ୍ଜୟ ସେ କରିଥିବେ ସ୍କୁଲ ଟାଇମ୍ରେ, ଯେମିତି ବି ମାନେ ବହୁତ ଆଖି ଲାଲ କରିକି ଘରକୁ ଯାହା ହୁଏ, ବାପା ମା' ପୁରା ଡାକି ଆସିବେ, ଆସୁ ପାଣିରୁ ବାହାର, ଚାଲ ଘରକୁ, ମାଡ଼ ଖାଇବୁ।
ଏମିତି ଏଇ ସିଚୁଏସନ୍ ବି ଆପଣମାନଙ୍କର ହେଇଥିବ। କିନ୍ତୁ ଏବେ ବହୁତ ଜିନିଷ ପିଲାଦିନ ଲୁଚି ଗଲାଣି, ଯେମିତି ଖେଳ ଗୋଟେ ହେଲା, ସ୍କୁଲ ଆସିଲେ ଖେଳିବା, କିନ୍ତୁ ଏବେ ସମସ୍ତେ ମୋବାଇଲରେ ମାତିଛନ୍ତି। ଆସିବେ ମାନେ ଟିକେ ଫ୍ରି ହେଲେ ମୋବାଇଲ। ତ ଦେଖନ୍ତୁ, ସବୁ ସାନ ଭାଇମାନେ ଆସିକି ଆମେ ଏଠି ପୁରା ବହୁତ ସାରା ଏନ୍ଜୟ କଲୁ।
ମାଛ ତ ଗୋଟେ ଧରି ପାରୁନୁ।
ଏ ପିଲା ଆମର ମାଛକୁ ଦେଖନ୍ତୁ ଜଗିଛି।
ନାଲିଆ କଲର ମାଛଟା କୋଉ ବିଲ ମାଛଟା ହେଇଥିବ ଏଟା। ତାହେଲେ ଆକ୍ୱାରିୟମ ମାଛଟା ପଳେଇ ଆଇଛି। ମାରିଦେଇନା ଗଲା, ଛାଡ଼ିଦେ।
ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ଏଡେ ପାଟି କରୁଛୁ।
ଏ ଗଲା, ଦେଖିଲ, ବସିଲା, ମରି ଯାଇଛି।
ନା ନା, ଛାଡ଼ିଦିଅ, ହେଟା ମରିବ।
ତ ଆଜି ଯେହେତୁ ରବିବାର ଅଛି ଥିଲା, ଆମେ ଚାଲିଲୁ ବର୍ତ୍ତମାନ ହାଟକୁ।
ଯିବା ପୁଣି ଆଉଥରେ ସନ୍ଧ୍ୟାବେଳକୁ ଆଇବା ଯଦି ବର୍ଷା।
ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଗାଁର ଆଜି ରବିବାର ହାଟ, ସାପ୍ତାହିକ ରବିବାର ହାଟ, ପନିପରିବା ହାଟ। ଦେଖନ୍ତୁ ତାର ହାଲତ ଦେଖନ୍ତୁ ଆଜି କ'ଣ ହେଇଛି। ବହୁତ କମ୍ ଲୋକ, ବହୁତ କମ୍ ଭାଇମାନେ ଆଜି ଆସିଥିଲେ ଦୋକାନ ନେଇକି ତାଙ୍କର। କେବଳ ପନିପରିବା ହିଁ ଆସିଛି। କିନ୍ତୁ ଟିକେ ଯେହେତୁ ଛାଡ଼ିଥିଲା ମଝିରେ ଗୋଟେ ଘଣ୍ଟା ବର୍ଷା ଛାଡ଼ି ଯାଇଥିଲା ପାଖାପାଖି, ତ ସେଥିପାଇଁ ମୁଁ କହିଲି ଟିକେ ହାଟର ଭିଉ ବି ନେଇଯିବା ଏଇ ସହିତ। ତ ଆଜିର ବନ୍ୟା ଆଉ ହାଟ ଦୁଇଟା ଯାକ ନେଇକି ଏ ଭିଡ଼ିଓ ହେଇଛି। ଦେଖନ୍ତୁ କେତେ ଖାଁ ଖାଁ ଲାଗୁଛି ହାଟ। ଇଏ ଆମର ହୃଦୟ ଅଜା, ଆମ ସାଙ୍ଗର ବାପା ହେବେ ସିଏ। ଦେଖନ୍ତୁ, ଇଏ କୁନ୍ଦକା ସବୁ ହାଟ ସିଏ ଆଟେଣ୍ଡ କରୁଛନ୍ତି ପୁରା ସବୁ ହାଟରେ, କାରଣ ପରିବା ହାଟ ତାଙ୍କର। ଯେହେତୁ ସେ ପରିବା ସକାଳେ ରଖିଦେଇଛନ୍ତି, ତ ନିହାତି ହାଟ କରିବାକୁ ପଡ଼ିବ, ନହେଲେ ପରିବା ନଷ୍ଟ ହେଇଯିବ। କେବଳ ପରିବା ଦୋକାନ ହିଁ ଆସିଥିଲେ, ଅଲଗା କିଛି ଜିନିଷ ତ ହାଟକୁ ନେଇ ଆସିପାରିବେନି। ତ ଚାଲନ୍ତୁ ଆଉ ଗୋଟେ ଭିଉ ଦେଖୁଛେ। ଏଠି ବି ଆମ ପିଲାଦିନର ସ୍ମୃତି ଅଛି, ଯେଉଁଟାକି ହାଟ ସାଇଡ଼୍ରେ ଏଇ ଯେଉଁ ନାଳଟା ଦେଖିଥିବେ ପୂର୍ବରୁ, ଏଠି କେତେ କମ୍ ପାଣି ଥିଲା। ଦେଖନ୍ତୁ ବର୍ତ୍ତମାନ କେତେ ସ୍ପିଡ଼ରେ ଆଉ କେତେ ପାଣି ଯାଉଛି। ମାନେ ସେଇଠୁ ଆପଣମାନେ ଦେଖୁଛି, ରାଇଟ୍ ସାଇଡ଼୍ରେ ଦେଖୁଛି, ଦେଖନ୍ତୁ ସେଇଟା ଯେଉଁଟା ବ୍ରିଜ୍ଟା ଦେଖାଉଛି, ରାଇଟ୍ ସାଇଡ଼୍ରେ ପୁରା ଅଛି। ସେଇ କେନାଲ ଉପରୁ ବି ଆମେ ଛୁଆ ଦିନ ପୁରା ଗାଧେଇକି ଡେଉଁ, ଯେଉଁଟାକି କେବଳ ଛୁଟି ଦିନ ହେଲେ ପୁରା ଏନ୍ଜୟ କରୁ। ବହୁତ ଭାଇମାନଙ୍କ ସହିତ ଆମେ ବି ସେଇଠି ଗାଧେଇଛୁ ଆଉ ଛୋଟ ଭାଇମାନଙ୍କ ସହିତ ବି ଗାଧେଇଛୁ। ଦେଖନ୍ତୁ କେତେ ସାରା ପାଣି। ଆଉ ହାଟ ଦେଖନ୍ତୁ, ପୁରା ଖାଁ ଖାଁ ହାଟ। କିନ୍ତୁ ତଥାପି ପରିବା ମାନେ ଟିକେ ଯେଉଁ ଛାଡ଼ିଲା, ଜଣେ ଜଣେ ଆସିଲେ ଏମିତି ଲୋକ, ଟିକେ ବଢ଼ିଥିଲେ ଲୋକ ସଂଖ୍ୟା। ତାପରେ ମୁଁ ବର୍ତ୍ତମାନ ଏବେ ବି ଶୁଣୁଛି, କାରଣ ଯେତିକି ମାନେ ଲୋକ ଛାଡ଼ି, ମାନେ ଲୋକ ଅନୁସାରେ ଦୋକାନ ନଥିଲା, ସେଥିପାଇଁ ପରିବା ବର୍ତ୍ତମାନ ବି ପୁରା ଶେଷ। ଯେତିକି ଯାହାର ଥିଲା ସବୁ କମ୍ପ୍ଲିଟ୍ ହେଇଗଲା, ସମସ୍ତେ ବୋହି ନେଲେ ସମସ୍ତେ। ତ ଏଇଟା ହେଉଛି ଆମର ଲାଇଫଷ୍ଟାଇଲ୍ ଥିଲା ଆଜିର। ଏଇଟା ହେଉଛି ଆମର, ଯେହେତୁ ମୁଁ ଗୋଟେ ଗାଉଁଲି ପିଲା, ଏମିତି ଭିଡ଼ିଓ ଆପଣମାନେ ଦେଖନ୍ତୁ, କାରଣ ଏଇ ବହୁତ ଭାଇ ଯେଉଁମାନେ ବାହାରେ ରହୁଛନ୍ତି, ମେନ୍ କଥା ହେଲା ରିକ୍ୱେଷ୍ଟ କରୁଛନ୍ତି। ଦେଖନ୍ତୁ କୁନ୍ଦୁକା ଦୋକାନ, ଯେତେବେଳେ ଦେଖିବେ କୁନ୍ଦୁକା ଦୋକାନ ଯାହାହେଲେ 4-5 ଜଣ ଥିବେ। ଦେଖନ୍ତୁ, ଇଏ ବି ଆଣିଥିଲେ ଦୋକାନ। ତ ସେମିତି କହିଲି, ଗାଁ ପିଲା ମୁଁ, ଗାଁର ଭାଇମାନେ ବହୁତ ବାହାରେ ରହୁଛନ୍ତି, ତ ସେମାନଙ୍କ ରିକ୍ୱେଷ୍ଟରେ ମୁଁ ଏ ଭିଡ଼ିଓ ସବୁ କରୁଛି। ତ ରହିଲି, ଜୟ ଜଗନ୍ନାଥ।